ନିକଟରେ ରିଲିଜ୍ ହୋଇଛି ଏକ ବଲିଉଡ୍ ବାୟୋପିକ୍ ଚନ୍ଦୁ ଚାମ୍ପିୟନ। କାର୍ତ୍ତିକ ଆର୍ୟନଙ୍କ ଅଭିନୀତ ଓ କବୀର ଖାନ ନିର୍ଦ୍ଦେଶିତ ଚନ୍ଦୁ ଚାମ୍ପିୟନ ହେଉଛି ଏକ ସ୍ପୋର୍ଟସ ବାୟୋପିକ୍। ଆଉ ଯାହାଙ୍କ ଜୀବନୀ ଉପରେ ଏହି ବାୟୋପିକ୍ ନିର୍ମିତ ହୋଇଛି, ତାଙ୍କ ବାବଦରେ ହୁଏତ ଆମେ ସମସ୍ତେ ଜାଣିନାହୁଁ, କାରଣ ସେ ହେଉଛନ୍ତି ଦୃଷ୍ଟି ଆଢୁଆଳରେ ରହିଯାଇଥିବା ଜଣେ ନେପଥ୍ୟ ନାୟକ। ପାରା ଅଲିମ୍ପିକ୍ କ୍ରୀଡ଼ାରେ ଭାରତ ପାଇଁ ସର୍ବପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିବା ମୁରଲୀକାନ୍ତ ପେଟକରଙ୍କ ସଂଘର୍ଷ ଓ ସଫଳତା ଉପରେ ଆଧାରିତ ଚନ୍ଦୁ ଚାମ୍ପିୟନ। ବାୟୋପିକ୍ ପ୍ରତି ରୁଚି ରଖୁଥିବା ସିନେ ପ୍ରେମୀଙ୍କ ପାଇଁ ଖୁସିର ବିଷୟ ଯେ ଗତ କିଛି ମାସ ମଧ୍ୟରେ ଭାରତର ଅନାଲୋଚିତ ଓ ଚର୍ଚ୍ଚାର ପରିଧିକୁ ପ୍ରାୟତଃ ଆସୁନଥିବା ବିଭିନ୍ନ କ୍ଷେତ୍ରର ବ୍ୟକ୍ତିବିଶେଷଙ୍କ ଉପରେ ଚଳଚ୍ଚିତ୍ର ରିଲିଜ୍ ହୋଇଛି। ମଇଦାନ, ଅମର ସିଂ ଚମକିଲା, ଶ୍ରୀକାନ୍ତ ଗୋଟିଏ ଗୋଟିଏ ଉଦାହରଣ। ଗତବର୍ଷ ରିଲିଜ୍ ହୋଇଥିବା ମିଶନ ରାଣୀଗଞ୍ଜ ମଧ୍ୟ ଭିନ୍ନ ସ୍ୱାଦର ବାୟୋପିକ୍ ଶ୍ରେଣୀଭୁକ୍ତ ହେବ। ଏସବୁ ଚଳଚ୍ଚିତ୍ର ମଧ୍ୟରୁ କିଛି ଆଦୃତ ହୋଇଛି ତ ଆଉ କିଛି ଦର୍ଶକୀୟ ସମର୍ଥନ ହାସଲ କରିବାରେ ବିଫଳ ହୋଇଛି। କିନ୍ତୁ ଏସବୁ ବାୟୋପିକ୍ ଦ୍ୱାରା ସବୁ ଶ୍ରେଣୀର ଦର୍ଶକ ବିସ୍ମୃତ ନେପଥ୍ୟ ନାୟକଙ୍କ ବାବଦରେ ଅବଗତ ହୋଇପାରିଛନ୍ତି। ସେମାନଙ୍କ ଅକୁହା ଇତିହାସ, ସଂଘର୍ଷ ଓ ସଫଳତା ବାବଦରେ ଜାଣିପାରୁଛନ୍ତି। କିଛିଦିନ ତଳେ ରିଲିଜ୍ ହୋଇଥିଲା ଅଜୟ ଦେବଗନଙ୍କ ଅଭିନୀତ ଫିଲ୍ମ ମଇଦାନ। ଭାରତର କିମ୍ବଦନ୍ତୀ ଫୁଟବଲ କୋଚ୍ ଓ ମ୍ୟାନେଜର ସଇଦ ଅବଦୁଲ ରହିମଙ୍କ ଜୀବନୀ ଉପରେ ଆଧାରିତ ମଇଦାନ। ଏହି ଫିଲ୍ମ ରିଲିଜ୍ ପୂର୍ବରୁ ସମସ୍ତେ ଯେ ରହିମଙ୍କ ବାବଦରେ ଜାଣିଥିବେ ବୋଲି ଭାବିବା ଭୁଲ ହେବ। ତେଣୁ ମଇଦାନ ଜରିଆରେ ଆମେ ଭୁଲି ଯାଇଥିବା ଜଣେ କିମ୍ବଦନ୍ତୀ ଫୁଟବଲ କୋଚଙ୍କ ସମ୍ପର୍କରେ ନ ଜାଣିବା ଲୋକେ ଜାଣିଲେ। ନେଟଫ୍ଲିକ୍ସରେ ଗତ ମାର୍ଚ୍ଚ ମାସଠାରୁ ଷ୍ଟ୍ରିମିଂ ହେଉଛି ଇମ୍ତିଆଜ ଅଲ୍ଲୀଙ୍କ ନିର୍ଦ୍ଦେଶିତ ଫିଲ୍ମ ଅମର ସିଂ ଚମକିଲା। 80 ଦଶକରେ ପଞ୍ଜାବୀ ଲୋକଗୀତର ବେତାଜ ବାଦଶାହ ଥିଲେ ଅମର ସିଂ ଚମକିଲା। ସେ ଲେଖିଥିବା ଓ ଗାଇଥିବା ପଞ୍ଜାବୀ ଗୀତକୁ କେତେକ ଦ୍ୱୟର୍ଥବୋଧକ ଓ ଅଶ୍ଳୀଳ ବୋଲି ସମାଲୋଚନା କରୁଥିଲେ ମଧ୍ୟ ତାଙ୍କ ଲୋକପ୍ରିୟତା ଥିଲା କାହିଁରେ କ'ଣ। ତାଙ୍କୁ ପଞ୍ଜାବର ଏଲଭିସ୍ ପ୍ରିସ୍ଲେ ମଧ୍ୟ କୁହାଯାଉଥିଲା। ଏକ ନିତ୍ୟାନ୍ତ ଗରିବ ପରିବାରରୁ ନିଜ ସଙ୍ଗୀତ ବଳରେ ଖ୍ୟାତି ଶୀର୍ଷରେ ପହଞ୍ଚି ପାରିଥିଲେ ଅମର ସିଂ ଚମକିଲା। ମାତ୍ର 27 ବର୍ଷ ବୟସରେ ହିଁ ଚମକିଲାଙ୍କୁ ତାଙ୍କ ସ୍ତ୍ରୀଙ୍କ ସହ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ତାଙ୍କୁ କିଏ ଓ କାହିଁକି ହତ୍ୟା କଲା ତା ଆଜି ବି ରହସ୍ୟ ଘେରରେ। କିନ୍ତୁ ଚମକିଲାଙ୍କ ସଙ୍ଗୀତ ଆଜି ବି ପଞ୍ଜାବର ଘରେ ଘରେ ଚମକୁଛି। ଇମ୍ତିଆଜ ଅଲ୍ଲୀଙ୍କ ବାୟୋପିକ୍ ଦ୍ୱାରା ଚମକିଲାଙ୍କ ସମ୍ପର୍କରେ ଆଜିର ପିଢ଼ି ଜାଣିବାକୁ ପାଇଲେ। ଚମକିଲା ଓ ତାଙ୍କ ସଙ୍ଗୀତ ନେଇ ଆଜି ପୁଣି ଚର୍ଚ୍ଚା ହେବାରେ ଲାଗିଛି। ନିକଟରେ ଆଉ ଏକ ଭିନ୍ନ ବ୍ୟକ୍ତିବିଶେଷଙ୍କ ଉପରେ ନିର୍ମିତ ହୋଇ ଉଭୟ ଦର୍ଶକ ଓ ସମାଲୋଚକଙ୍କ ଦ୍ୱାରା ପ୍ରଶଂସିତ ହୋଇଛି। ସେହି ଫିଲ୍ମ ହେଉଛି ଶ୍ରୀକାନ୍ତ। 32 ବର୍ଷୀୟ ଦୃଷ୍ଟିବାଧିତ ଶିଳ୍ପପତି ଓ ବୋଲାଙ୍ଟ ଇଣ୍ଡଷ୍ଟ୍ରିଜ୍ର ପ୍ରତିଷ୍ଠାତା ଅଧ୍ୟକ୍ଷ ଶ୍ରୀକାନ୍ତ ବୋଲାଙ୍କ ଉପରେ ଆଧାରିତ ହୋଇଛି ଫିଲ୍ମ ଶ୍ରୀକାନ୍ତ। ରାଜକୁମାର ରାଓଙ୍କ ଅଭିନୀତ ଏହି ଫିଲ୍ମର ରିଲିଜ୍ ପୂର୍ବରୁ ହୁଏତ ବହୁ କମ୍ ଲୋକ ହିଁ ଶ୍ରୀକାନ୍ତ ବୋଲାଙ୍କ ବିଷୟରେ ଜାଣିଥିବେ। ଗତବର୍ଷ ରିଲିଜ୍ ହୋଇଥିଲା ଅକ୍ଷୟ କୁମାରଙ୍କ ଅଭିନୀତ ଫିଲ୍ମ ମିଶନ ରାଣୀଗଞ୍ଜ। ପାଣି ଭର୍ତ୍ତି ହୋଇଥିବା ଏକ କୋଇଲା ଖଣିରେ ଫସି ରହିଥିବା 65 ଶ୍ରମିକଙ୍କୁ ଉଦ୍ଧାର କରିବା ଅଭିଯାନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଜଣେ ସାହସୀ ଓ ବୁଦ୍ଧିମାନ ମାଇନିଂ ଇଞ୍ଜିନିୟର ଯଶୱନ୍ତ ସିଂହଙ୍କ ଉପରେ ଆଧାରିତ ଥିଲା ମିଶନ ରାଣୀଗଞ୍ଜ। ଫିଲ୍ମ ରିଲିଜ୍ ପୂର୍ବରୁ ସେହି ସାହସୀ ମାଇନିଂ ଇଞ୍ଜିନିୟରଙ୍କ ସମ୍ପର୍କରେ କେତେ ଜଣ ବା ଜାଣିଥିଲେ? କେବଳ ହିନ୍ଦୀ ନୁହେଁ, ଅନ୍ୟ ଭାଷାରେ ମଧ୍ୟ ନିକଟ ଅତୀତରେ କିଛି ବାୟୋପିକ୍ ନିର୍ମିତ ହୋଇଛି, ଯାହାକି ଦୃଷ୍ଟି ଆଢୁଆଳରେ ରହିଯାଇଥିବା ପ୍ରେରଣାପ୍ରଦ ନେପଥ୍ୟ ନାୟକଙ୍କ ଉପରେ ଆଧାରିତ। 2021ରେ ରିଲିଜ୍ ହୋଇଥିଲା ତାମିଲ ବାୟୋପିକ୍ ସୁରାରାଇ ପୋଟ୍ରୁ। ସାଧାରଣ ଲୋକଙ୍କ ପାଇଁ ବିମାନ ଯାତ୍ରା ସୁଲଭ କରିବା ସ୍ୱପ୍ନ ଦେଖିଥିବା ଏୟାର ଡେକାନ ପ୍ରତିଷ୍ଠାତା କ୍ୟାପ୍ଟେନ୍ ଜିଆର୍ ଗୋପୀନାଥଙ୍କ ଉପରେ ଆଧାରିତ ହୋଇଛି ଫିଲ୍ମ ସୁରାରାଇ ପୋଟ୍ରୁ। ଏହାର ହିନ୍ଦୀ ରିମେକ୍ ସର୍ଫିରା ରିଲିଜ୍ ପାଇଁ ପ୍ରସ୍ତୁତ ହେଉଛି। ପ୍ରତିକୂଳ ପରିସ୍ଥିତିରେ ପଡ଼ି ମଧ୍ୟ ଜୀବନର ଆଶା ନ ହରାଇ ସବୁ ପ୍ରକାର ଆହ୍ୱାନର ସଂଘର୍ଷପୂର୍ଣ୍ଣ ମୁକାବିଲା କରି ସଫଳ ହୋଇଥିବା ସାଧାରଣ ବ୍ୟକ୍ତିଙ୍କ ବାସ୍ତବ ଜୀବନ କାହାଣୀ ମଧ୍ୟ ବେଶ୍ ପ୍ରେରଣାଦାୟୀ। କେରଳର ଜଣେ ଦେଶାନ୍ତରୀ ଶ୍ରମିକ ନଜିବ ମହମ୍ମଦଙ୍କ କାହାଣୀ ବି ଏହିଭଳି। ସାଉଦି ଆରବରେ କାମ କରିବାକୁ ଯାଇ ନଜିବ ଜଣେ ଅତ୍ୟାଚାରୀ ସାଉଦି ଶେଖଙ୍କ କବଳରେ ପଡ଼ି କିଭଳି ଛେଳି ମେଣ୍ଢା ଜଗି କ୍ରୀତଦାସ ଜୀବନ ବିତାଇଥିଲେ ଓ ପରେ ସେଠାରୁ ଖସି ଆସିବାରେ ସମର୍ଥ ହୋଇଥିଲେ। ଦୃଢ଼ମନା ନଜିବଙ୍କ ଏହି ସଂଘର୍ଷ ଉପରେ ଆଧାରିତ ପୁସ୍ତକ ଦି ଗୋଟ୍ ଲାଇଫ୍ ଉପରେ ନିର୍ମିତ ହୋଇଛି ମାଲାୟାଲମ ବାୟୋପିକ୍ ଆଡୁଜୀବିତମ୍। ପୃଥ୍ୱୀରାଜ ସୁକୁମାରନ ଅଭିନୀତ ଓ ବ୍ଲେସି ନିର୍ଦ୍ଦେଶିତ ଏହି ଫିଲ୍ମ ଅନ୍ୟ ଭାରତୀୟ ଭାଷାରେ ଡବିଂ ହୋଇ ରିଲିଜ୍ ହୋଇଛି। ମାଲାୟାଲମ ଭର୍ସନ ଅପାର ସଫଳତା ହାସଲ କରିବା ସହ ସମାଲୋଚକଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଛି। ସେତେ ପରିଚିତ ହୋଇନଥିଲେ ମଧ୍ୟ ନିଜର ସଂଘର୍ଷ ଓ ସଫଳତାରେ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରି ଦୃଷ୍ଟି ଆଢୁଆଳରେ ରହିଯାଉଥିବା ଏଭଳି ନେପଥ୍ୟ ନାୟକ ବା ଅନସଙ୍ଗ ହିରୋଙ୍କ ଉପରେ ନିର୍ମିତ ବାୟୋପିକ୍ ସଂଖ୍ୟା ବହୁତ କମ୍। Bureau report, ଓଡ଼ିଶା ସମ୍ବାଦ,